ମହାରାଷ୍ଟ୍ର ରାଜନୀତିରେ ବଡ଼ ହଲଚଲ। ଏନସିପିରେ ଦେଖାଦେଲାଣି ଫାଟ। କଣ ହେବ ଶରଦ ପାୱାରଙ୍କ ଆଗାମୀ ରଣନୀତି? ଅଜିତ ଉପମୁଖ୍ୟମନ୍ତ୍ରୀ ହେବା ଏନସିପି ପାଇଁ ପଡିବ କି ମହଙ୍ଗା? ଏନସିପିକୁ ସମ୍ଭାଳି ପାରିବେ କି ସୁପ୍ରିୟା? ଶରଦ ପାୱାରଙ୍କ ଶିବିର ଛାଡ଼ି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶିବିରକୁ ଆଦରି ନେଇଛନ୍ତି ବରିଷ୍ଠ ରାଜନେତା ଅଜିତ ପାୱାର। ଦିନେ ଅଜିତଙ୍କୁ ରାଜନୈତିକ ଉତ୍ତରାଧିକାରୀ ମଣିଥିଲେ ଶରଦ ପାୱାର। ଶରଦ ଓ ଅଜିତଙ୍କ ମଧ୍ୟରେ ମତଭେଦର ବିଷମଞ୍ଜି ଆଜି ବିରାଟ ଦ୍ରୁମରେ ପରିଣତ ହୋଇଛି। ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଦୁର୍ବଳ ହୋଇଯାଇଛି। ଦଳର ମୁଖିଆ ସୁପ୍ରିୟା ସୁଲେଙ୍କ ସାହସ ଭାଙ୍ଗିଯାଇଛି। ଶରଦ ପାୱାରଙ୍କ ବୟସ ଆଉ ରାଜନୀତି କରିବାକୁ ସାଥ ଦଉନି। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହେବା ପରେ ଶରଦ ଆଉ ରାଜନୀତି କରିବେନି ବୋଲି ମୁହଁ ଖୋଲି କହିସାରିଲେଣି। ଶରଦଙ୍କ ପରେ ତାଙ୍କ ଦ୍ୱାରା ଗଢ଼ାଯାଇଥିବା ଏନସିପିର ଭାଗ୍ୟ କଣ ହେବ, ତାକୁ ନେଇ କର୍ମୀଙ୍କ ଭିତରେ ନାନା ମତ ପ୍ରକାଶ ପାଇଛି। ଶରଦଙ୍କ ଭଳି ସୁପ୍ରିୟା ଟାଣୁଆ ନୁହନ୍ତି ବୋଲି ବହୁ ଦଳୀୟ ନେତା ଭାବୁଛନ୍ତି। କିନ୍ତୁ ଦଳର ତଳିଆ ନେତାଙ୍କଠାରୁ ଆରମ୍ଭ କରି ବରିଷ୍ଠ ନେତାମାନେ ସୁପ୍ରିୟାଙ୍କ ସହିତ ରହିଲେ ଏନସିପି ନିଶ୍ଚିତ ରୂପେ ବଞ୍ଚି ରହିବ। ଏନସିପିରେ ରହି ରାଜନୀତି କରିହେବନି ବୋଲି ଅନୁଭବ କରିବା ପରେ ଅଜିତ ପାୱାର ଅଚାନକ ମହାରାଷ୍ଟ୍ର ରାଜଭବନରେ ପହଞ୍ଚିଥିଲେ। ସିନ୍ଦେ ବିଜେପି ମେଣ୍ଟକୁ ସମର୍ଥନ କରୁଛନ୍ତି ବୋଲି ଘୋଷଣା କରି ଜଣାଇଛନ୍ତି ଯେ ତାଙ୍କ ପ୍ରତି 40 ଜଣ ବିଧାୟକଙ୍କ ସମର୍ଥନ ରହିଛି। ତାର ଠିକ୍ କେଇ ଘଣ୍ଟା ପରେ ଅଜିତ ପାୱାର ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ। ଏବେ ମହାରାଷ୍ଟ୍ରକୁ ଜଣେ ମୁଖ୍ୟମନ୍ତ୍ରୀ ଓ 2 ଜଣ ଉପମୁଖ୍ୟମନ୍ତ୍ରୀ ଶାସନ କରିବେ। ଏନସିପିର 2 ନମ୍ବର ଟାଣୁଆ ନେତା ଭାବେ ଅଜିତ ଜଣାଶୁଣା ଥିଲେ। ଏବେ କକା ପୁଅ ଭାଇକୁ ହାତଛଡ଼ା କରି ସୁପ୍ରିୟା ସୁଲେ ବଡ଼ ଚିନ୍ତାରେ ପଡ଼ିଯାଇଛନ୍ତି। ବୋବାଳି ଛାଡ଼ିଛନ୍ତି, ତୁ ସିନା ଚାଲିଗଲୁ ମୋଦି ଗୁହାଳକୁ, ମୁଁ ଏକା ରହିଗଲି ଏନସିପି ସମ୍ଭାଳିବାକୁ। ଅବଶ୍ୟ ବାପାଙ୍କ ହାତ ତିଆରି ଦଳକୁ କିପରି ଛାଡ଼ି ଚାଲିଯିବେ ସୁପ୍ରିୟା? ଶରଦ ପାୱାରଙ୍କ ଦାୟାଦ ହିସାବରେ ତାଙ୍କୁ ହିଁ ଏନସିପି ପରିଚାଳନା କରିବାକୁ ପଡ଼ିବ। Bureau report, Swadhika news.